ନମସ୍କାର, ମୋ ନାମ ଏସ୍ ସାବନ ଲିମା। ଆଜି ଆମେମାନେ ଆଲୋଚନା କରିବା ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ ଧାରା ସମ୍ପର୍କରେ। ତେବେ ଚାଲନ୍ତୁ, ସମୟ ବିଳମ୍ବ ନ କରୁଣୁ ଆଜି ଆମେ ଆମର ଶୀର୍ଷକ ଯାହା ଅଛି ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ ଧାରାର ଆଲୋଚନା କରିବା। ଉପନ୍ୟାସ ଆଧୁନିକ କାଳରେ ଏକ ସାହିତ୍ୟ ଶିଳ୍ପ। ପାଶ୍ଚାତ୍ୟ ସାହିତ୍ୟରେ ସର୍ବପ୍ରଥମେ ଅଷ୍ଟାଦଶ ଶତାବ୍ଦୀରେ ଆଧୁନିକ ଉପନ୍ୟାସର ପ୍ରତିଷ୍ଠା ହେଲା। 1740 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ରିଚାର୍ଡସନଙ୍କର ପାମେଲା ଉପନ୍ୟାସ, ୟାକୁ ଇଂରାଜୀର ପ୍ରଥମ ଉପନ୍ୟାସ ଭାବରେ ଆଲୋଚକମାନଙ୍କ ଦ୍ୱାରା ଗ୍ରହଣ କରାହୁଏ। ଏହାର ଏକ ଶତାବ୍ଦୀ ପରେ ଅର୍ଥାତ୍ ଊନବିଂଶ ଶତାବ୍ଦୀରେ ଭାରତୀୟ ସାହିତ୍ୟରେ ଉପନ୍ୟାସର ଜନ୍ମ ହୋଇଛି। ବଙ୍ଗଳା ସାହିତ୍ୟରେ ପ୍ରମଥ ନାଥ ଶର୍ମାଙ୍କର ନବବାବୁ ବିଳାସ, ଯାହାକି 1823 ଠାରୁ ସେ ରଚନା ଯେହେତୁ ସେ ରଚନା କରିଥିଲେ, ତହିଁ ପରଠାରୁ କ'ଣ ହେଇଛି, ଉପନ୍ୟାସ ରଚନା କରିବାର ଗୋଟେ ପ୍ରୟାସ ହେଇଥିଲା। ଏହାପରେ ପ୍ୟାରୀଚାନ୍ଦ ମିତ୍ରଙ୍କର ଆଲାଲେର ଘରେର ଦୁଲାଲ 1858 ମସିହାରେ ସେଟା ପ୍ରକାଶିତ ହେଇଥିଲା। ମାତ୍ର କେତେକ ବଙ୍ଗୀୟ ସମାଲୋଚକମାନେ ଏ ଉପନ୍ୟାସ ଦ୍ୱୟକୁ ଉପନ୍ୟାସର ମର୍ଯ୍ୟାଦା ନ ଦେଇ ବଙ୍କିମଚନ୍ଦ୍ରଙ୍କର ଉପନ୍ୟାସ ଯାହାକି ରହିଛି ଦୁର୍ଗେଶ ନନ୍ଦିନୀ 1865କୁ ସେମାନେ କ'ଣ କରନ୍ତି, ପ୍ରଥମ ବଙ୍ଗଳା ଐତିହାସିକ ଉପନ୍ୟାସ ଭାବରେ ଗ୍ରହଣ କରନ୍ତି। ତେବେ ହଁ, ବିଷବୃକ୍ଷ ଯାହାକି 1865 ମସିହାରେ ପ୍ରକାଶିତ ହୋଇଥିଲା, ତାହା ପ୍ରକାଶିତ ହେବା ପରେ ବଙ୍ଗ ସାହିତ୍ୟର ପ୍ରଥମ ଯଥାର୍ଥ ସାମାଜିକ ଉପନ୍ୟାସ ଜନ୍ମ ଘଟିଲା ବୋଲି ଅନେକ ମତ ଦିଅନ୍ତି। ସେହିପରି କ'ଣ ହେଇଛି ମରାଠୀ ସାହିତ୍ୟରେ ହେଲା, ମରାଠୀ ସାହିତ୍ୟରେ ବାବା ପଦ୍ମନଜୀଙ୍କର ଉପନ୍ୟାସ ଯମୁନା ପର୍ଯ୍ୟଟନ ଯାହାକି 1857 ମସିହାରେ ପ୍ରକାଶିତ ହୋଇଥିଲା ଓ ମାଲାୟାଲମ ସାହିତ୍ୟରେ ଅଷ୍ଟୁନି ଦୁଙ୍ଗୁଡ଼ିଙ୍କର କୁନ୍ଦଲତା ଉପନ୍ୟାସ ଯାହାକି 1887 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା। ତେବେ ଦେଖିବା ଓଡ଼ିଆ ଉପନ୍ୟାସର ବିକାଶ କେମିତି ହେଇଛି। ଓଡ଼ିଆ ସାହିତ୍ୟରେ ଉପନ୍ୟାସ ପଦବାଚ୍ୟ ଉପନ୍ୟାସର ସୃଷ୍ଟି ଝଙ୍କାର କ'ଣ ହେଇଥିଲା, ପୂର୍ବରୁ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀର ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦରେ ଓଡ଼ିଆ ଉପନ୍ୟାସର ଆଦ୍ୟାଭାସ ଦେଖିବାକୁ ମିଳିଥିଲା। ତାଙ୍କର ଯେଉଁ ଚାରିଗୋଟି ଗଳ୍ପର ସମାହାର ଅଛି, ଆପଣମାନଙ୍କର ମନେ ଥିବ ଯେ ତାଙ୍କର ଯେଉଁ ଚତୁର ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ, ହାସ୍ୟ ବିନୋଦ, ଏଇସବୁ ଯେଉଁ ଚାରିଟା ଅଛି। ତେବେ ଏହାର କଳେବର ପୃଷ୍ଠ ଏଇ ଯେଉଁ ଚାରିଟା ଗପକୁ ନେଇକି ହେଲେ ହେଁ କ'ଣ ହେଇଛି, ଉପନ୍ୟାସ ସୁଲଭ ବହୁ ବିଭାବ ଭିତରେ ରୂପାୟିତ ହେଇଛି। ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ ଭାବେ ବିବେଚିତ ହେବାର ସମସ୍ତ ଯୋଗ୍ୟତା ବହନ କରିଥିବା ଫୁଲମଣି ଓ କରୁଣାର ବିବରଣ ଦେଖନ୍ତୁ, ଫୁଲମଣି ଓ କରୁଣାର ବିବରଣ, କିନ୍ତୁ ଏହାକୁ କ'ଣ ହେଇଛି, ସ୍ୱୀକୃତି ମିଳିନାହିଁ। ପ୍ରଥମରେ ଏହା କ'ଣ ହେଇଥିଲା, 1852 ଖ୍ରୀଷ୍ଟାବ୍ଦରେ ବଙ୍ଗଳାରେ ପ୍ରକାଶିତ ହୋଇଥିଲା ଏବଂ ପରେ 1857 ମସିହାରେ କ'ଣ ହେଇଥିଲା, ଓଡ଼ିଆରେ ଅନୁବାଦ ହେଇକି ପ୍ରକାଶିତ ହୋଇଥିଲା। ତେବେ ଏହା ଅନୁଦିତ ହୋଇଥିବାରୁ ବୋଧହୁଏ ଏହାକୁ ପ୍ରଥମ ଉପନ୍ୟାସର ମର୍ଯ୍ୟାଦା ଦେବା ପାଇଁ ଅନେକ ସମାଲୋଚକ ଆଉ ରାଜି ହୁଅନ୍ତି ନାହିଁ। ଏହାର ଲେଖିକା ଥିଲେ ଶ୍ରୀମତୀ ହାନା କ୍ୟାଥରିନ୍ ମୁଲେନ୍ସ ଏବଂ ଏହାକୁ ଓଡ଼ିଆରେ ଯିଏ ଅନୁବାଦ କରିଥିଲେ ତାଙ୍କ ନାଁ ହେଉଛି ରେଭରେଣ୍ଡ ଷ୍ଟବିନ୍ସ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏ ପୁସ୍ତକଟି ଭାରତୀୟ ଖ୍ରୀଷ୍ଟିଆନ ସାହିତ୍ୟରେ ବେଶ ଜନପ୍ରିୟତା ଲାଭ କରିଥିଲା ଏବଂ 1881 ଖ୍ରୀଷ୍ଟାବ୍ଦ ବେଳକୁ କ'ଣ ହେଇଥିଲା, ଏହା ଇଂରାଜୀ ବ୍ୟତୀତ 12 ଗୋଟି ଭାରତୀୟ ଭାଷାରେ ଅନୁଦିତ ମଧ୍ୟ ହେଇଥିଲା। ଆଚ୍ଛା, ତାପରେ କ'ଣ ହେଇଛି, ଏହା ଇଂରାଜୀ ବ୍ୟତୀତ ଯେହେତୁ 12 ଗୋଟି ଭାଷାରେ ପ୍ରକାଶିତ ହୋଇଥିଲା ଭାରତୀୟ ଭାଷାରେ, କେତେକ ସମାଲୋଚକମାନଙ୍କ ଦ୍ୱାରା ବଙ୍ଗଳା ସାହିତ୍ୟରେ ଏହି ପୁସ୍ତକଟିକୁ ପ୍ରଥମ ଉପନ୍ୟାସର ଗୌରବ ମିଳେ। ଏହା ଅନୁଦିତ ନିଶ୍ଚୟ, କିନ୍ତୁ ଉପନ୍ୟାସ କଳା ଦୃଷ୍ଟିରୁ ଏହା ଏକ ଉଚ୍ଚକୋଟୀର ଉପନ୍ୟାସ। ଏଥିପାଇଁ ଏହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସରେ, ଉପନ୍ୟାସ ସାହିତ୍ୟରେ କ'ଣ କରାଯାଏ, ପ୍ରଥମ ସ୍ଥାନ ଦେବା ଅଯୌକ୍ତିକ ମନେ ହୁଏ ନାହିଁ ବୋଲି ଆମର ଲେଖକ କହୁଛନ୍ତି। ଲେଖକ କିଏ ନା ସୁରେନ୍ଦ୍ର କୁମାର ମହାରଣା ସାର୍। ଫୁଲମଣି ଓ କରୁଣାର ବିବରଣ ପରେ ସମକାଳୀନ ଓଡ଼ିଆ ମାସିକ ପତ୍ରିକା ସମୂହ ଉପନ୍ୟାସ ରଚନାର ଅଭିବୃଦ୍ଧିରେ ଯଥେଷ୍ଟ ସହାୟତା କରିଥିଲେ। ଆମେ ଦେଖିବା କେଉଁ କେଉଁ ପତ୍ରିକା ଉପନ୍ୟାସ ରଚନା କ୍ଷେତ୍ରରେ ଓଡ଼ିଆ ସାହିତ୍ୟକୁ ସାହାଯ୍ୟ କରିଥିଲେ। ତେବେ 1877-78ରେ କ'ଣ ହେଇଥିଲା, ଉତ୍କଳ ମଧୁପ ପତ୍ରିକା। ଦେଖନ୍ତୁ, ଉତ୍କଳ ମଧୁପ ପତ୍ରିକାରେ ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା। ଏହାର 30 ଗୋଟି ଅଧ୍ୟାୟ ମାତ୍ର ପ୍ରକାଶିତ ହେବା ପରେ ଏ ପତ୍ରିକାଟି କ'ଣ ହେଲା? ବନ୍ଦ ହେଇଗଲା। ଫଳରେ ଉପନ୍ୟାସଟି ମଧ୍ୟ ଅସମ୍ପୂର୍ଣ୍ଣ ରହିଗଲା। ପ୍ରଦୀପ ନାମରେ ଦେଖନ୍ତୁ, ତାପରେ ଅଛି ପ୍ରଦୀପ। ପ୍ରଦୀପ ନାମରେ ପତ୍ରିକା, ମାନେ ପ୍ରଦୀପ ନାମରେ ଯେଉଁ ପତ୍ରିକା ବାହାରୁଥିଲା 1866 ଖ୍ରୀଷ୍ଟାବ୍ଦରେ ଓ ଶ୍ରୀ ଛଦ୍ମନାମଧାରୀ ଲେଖକଙ୍କ ଦ୍ୱାରା ରଚିତ ମଠର ସମ୍ବାଦ ଓ ଅନାଥିନୀ ମଧ୍ୟ ଏହି ପତ୍ରିକାର ପ୍ରକାଶନ ବନ୍ଦ ହେଇଯିବା ହେତୁ କ'ଣ ହେଇଗଲା? ଅସମ୍ପୂର୍ଣ୍ଣ ରହିଗଲା। ଉନ୍ମାଦିନୀ, ରାମଶଙ୍କର ରାୟଙ୍କର ଆଉ ଏକ ଉପନ୍ୟାସର ନାଁ ହେଉଛି ଉନ୍ମାଦିନୀ। ଏହା ମଧ୍ୟ କ'ଣ ହେଇଥିଲା? ଆଉ ଇନ୍ଦ୍ରଧନୁରେ ପ୍ରକାଶିତ ହେଉଥିଲା। ଇନ୍ଦ୍ରଧନୁ ଯେତେବେଳେ ପ୍ରକାଶନ ବନ୍ଦ ହେଇଗଲା, ତେଣୁ କରିକି ଆଉ ଏ ଉପନ୍ୟାସ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କିନ୍ତୁ ଆମେ ଦେଖିବା ଉମେଶ ଚନ୍ଦ୍ର ସରକାରଙ୍କର ଉପନ୍ୟାସ ଯାହାକି ପଦ୍ମମାଳୀ 1888 ମସିହାରେ ପ୍ରକାଶିତ ହୋଇଥିଲା। ହଁ, ଏହା ଥିଲା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଉପନ୍ୟାସ। ପୂର୍ବରୁ ପ୍ରକାଶିତ ରାମଶଙ୍କର ରାୟଙ୍କର ଯେଉଁ ସୌଦାମିନୀ ଥିଲା, ସେଇଟା ଅସମ୍ପୂର୍ଣ୍ଣ ଥିଲା। କିନ୍ତୁ ପଦ୍ମମାଳୀ, ଏଇ ପଦ୍ମମାଳୀ ହିଁ ପ୍ରଥମ ପୂର୍ଣ୍ଣାଙ୍ଗ ଓ ମୌଳିକ ଓଡ଼ିଆ ଉପନ୍ୟାସ ଭାବରେ ଗୌରବ ଲାଭ କରିଛି। ସେହିପରି ତାହା ପ୍ରକାଶିତ ହେବା ପରେ ଗୌରୀଶଙ୍କର ରାୟଙ୍କର ପୂର୍ଣ୍ଣାଙ୍ଗ ଉପନ୍ୟାସ ଗୋଟେ ପ୍ରକାଶିତ ହେଲା, ଯାହାର ନାଁ କି ବିବାସିନୀ, ଆଉ ଯାହାକି 1893 ମସିହାରେ ପ୍ରକାଶିତ ହେଇଥିଲା। ଆଚ୍ଛା, ଆଉ କ'ଣ? 1898 ଖ୍ରୀଷ୍ଟାବ୍ଦରେ ରଚିତ ଗୋପାଳ ବଲ୍ଲଭ ଦାସଙ୍କର ଭୀମା ଭୂୟାଁ। ଦେଖନ୍ତୁ, ଭୀମା ଭୂୟାଁ ହେଉଛି, ଏଇଟା ହେଉଛି ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ। ଆଉ ଏଇ ଯେଉଁ ଗୋପାଳ ବଲ୍ଲଭ ଦାସ ଅଛନ୍ତି, ସିଏ ହେଉଛନ୍ତି ଆମମାନଙ୍କର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ ହେଲା। ତାଙ୍କର ଯେ ଭୀମା ଭୂୟାଁ ଉପନ୍ୟାସ କଥା ଆମେ ଦେଖୁଛେ, ଏ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? 1908 ଖ୍ରୀଷ୍ଟାବ୍ଦରେ। ଏଥିରେ କ'ଣ କରିଛନ୍ତି ସେ? ଭୂୟାଁ ଜାତିର ସାମାଜିକ ଓ ସାଂସ୍କୃତିକ ଜୀବନର ରୂପ ଆଙ୍କିଛନ୍ତି। ବହୁ କାଳରୁ ଅବହେଳିତ ଭୂୟାଁ ସମାଜ ଭଳି ଏକ ଆଦିବାସୀ ସମାଜକୁ ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ଭୂୟାଁ ଯୁବକ ଯୁବତୀମାନଙ୍କୁ ସେ କ'ଣ କରିଛନ୍ତି? ନାୟକ ନାୟିକା ଭୂମିକାରେ ଅବତୀର୍ଣ୍ଣ କରାଇ କଥାକାର କ'ଣ ହେଇଛନ୍ତି? ଯଶସ୍ୱୀ ହେଇଛନ୍ତି। ଠିକ୍ ତାଙ୍କ ପରେ କ'ଣ ହେଇଛି? ଉପନ୍ୟାସ ରଚନାର ଏହି ଆଭିମୁଖ୍ୟ ପରବର୍ତ୍ତୀ କାଳରେ କାଳଜୟୀ ଔପନ୍ୟାସିକ ଗୋପୀନାଥ ମହାନ୍ତି ସମ୍ଭାଳିଛନ୍ତି। କ'ଣ ତାଙ୍କର ଉପନ୍ୟାସ ଗୁଡ଼ିକ? ପ୍ରଥମେ ହେଲା ପରଜା ଉପନ୍ୟାସ, ହରିଜନ, ଅମୃତର ସନ୍ତାନ ଆଦି ଉପନ୍ୟାସ ମାନଙ୍କରେ ତାଙ୍କର ଯେଉଁ କଥା, ତାଙ୍କର ଯେଉଁ କଥା ଅଛି, ତାଙ୍କର ଯେଉଁ କଥନୀୟ ଶୈଳୀ ଅଛି, ସେଇଟା ବି ବଳିଷ୍ଠତା ଲାଭ କରିଛି। ଆଉ ତାପରେ ଦେଖିବା ଫକୀରମୋହନ ସେନାପତି। ଆଚ୍ଛା, ଏଇ ଯେଉଁ ଆଭିମୁଖ୍ୟ କଥା କୁହାହେଉଛି, ମାନେ ଯେଉଁ ଆଦିବାସୀ ଜୀବନକୁ ନେଇକି ଯେଉଁ ଲେଖା ହେଇଥିଲା ସେଇ କଥା କୁହାହେଉଛି। ପରଜା ଗୋଟେ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ, ହରିଜନ ଗୋଟେ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ, ଅମୃତର ସନ୍ତାନ ବି ଠିକ୍ ସେଇଆ ହେଲା। ତ ଗୋପାଳ ବଲ୍ଲଭ ଦାସଙ୍କର ପରେ କ'ଣ ହେଇଛି ଯେ ଫକୀରମୋହନ ସେନାପତି ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ସେ ଯଥାର୍ଥରେ କ'ଣ କରିଛନ୍ତି ନା ଓଡ଼ିଆ ଉପନ୍ୟାସ ସାହିତ୍ୟର ଯେଉଁ ସୁଦୃଢ଼ ଭିତ୍ତି ସେ ସ୍ଥାପନ କରିଛନ୍ତି। ତାଙ୍କର ପ୍ରଥମ ଉପନ୍ୟାସ କ'ଣ? 6 ମାଣ 8 ଗୁଣ୍ଠ ହେଲା। ଧାରାବାହିକ ଭାବରେ କ'ଣ ହେଇଛି? 1897 ଖ୍ରୀଷ୍ଟାବ୍ଦରୁ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇ 1902 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଲା ଏବଂ 1902 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ସେଇଟା ପୁସ୍ତକ ଆକାରରେ ପ୍ରକାଶିତ ହେଲା। ତାପରେ କ'ଣ ହେଇଛି? ତାପରେ ତାଙ୍କର ଲଛମା, ତାପରେ ମାମୁଁ, ତାପରେ ପ୍ରାୟଶ୍ଚିତ ଯଥାକ୍ରମେ 1901, 1913 ଏବଂ 1915 ମସିହାରେ ସେ ପ୍ରକାଶ କରିଥିଲେ। ଆଚ୍ଛା, କଥାବସ୍ତୁର ବିନ୍ୟାସ ପାଟବ, ଚରିତ୍ର ଚିତ୍ରଣରେ ସିଦ୍ଧହସ୍ତତା, ଭାଷା ପ୍ରୟୋଗରେ ଅପୂର୍ବ ଦକ୍ଷତା ଓ ହାସ୍ୟରସ ପରିବେଷଣରେ ନୂତନ କୌଶଳ ତାଙ୍କ ଉପନ୍ୟାସ ଗୁଡ଼ିକୁ ବେଶ ମନୋଜ୍ଞ କରେ ଏବଂ ତାଙ୍କୁ ଜଣେ ମହାନ ସ୍ରଷ୍ଟାର ମର୍ଯ୍ୟାଦା ପ୍ରଦାନ କରେ। ସେ ଜଣେ ସାହିତ୍ୟ ଶିଳ୍ପୀ କେବଳ ନୁହନ୍ତି, ଜଣେ ଜୀବନଶିଳ୍ପୀ ମଧ୍ୟ। ସର୍ବଭାରତୀୟ ଆଧୁନିକ ସାହିତ୍ୟ କ୍ଷେତ୍ରରେ ସେ ଏବେ ବି ଜଣେ ଅନତିକ୍ରମଣୀୟ ପ୍ରତିଭା। ଏଇ ଯେଉଁ ଶବ୍ଦ ଆପଣ ଦେଖୁଛନ୍ତି, ଅନତିକ୍ରମଣୀୟ ପ୍ରତିଭା, ଏଇ ଶବ୍ଦର ପ୍ରୟୋଗ କିଏ କରିଛନ୍ତି ନା ଏଇ ପୁସ୍ତକର ଲେଖକ ଆଉ ଶ୍ରୀ ସୁରେନ୍ଦ୍ର କୁମାର ମହାରଣା। ଆଚ୍ଛା, ଉପନ୍ୟାସ ସାହିତ୍ୟର ଏଇ ଉନ୍ମେଷ କାଳରେ ଆଉ ଜଣେ ଆସିଛନ୍ତି, କିଏ? କବି ମାନେ କବିଶେଖର ଚିନ୍ତାମଣି, କବିଶେଖର ଚିନ୍ତାମଣି ମହାନ୍ତି। ତାଙ୍କର କେତେଟା ଉପନ୍ୟାସ ହେଉଛି, ଯେମିତିକି ଆମେ ଦେଖିବା ରୂପା ଚୁଡ଼ି, ଟଙ୍କା ଗଛ, ଯୁଗଳ ମଠ, ବୁଲା ଫକୀର, ହଁ, ଠିକ୍ ସେହିପରି ଶନି ସପ୍ତାହ, ରକ୍ତଦାନ, ଏହି ପ୍ରଭୃତି କେତେଟା ଉପନ୍ୟାସ ସେ ଉଲ୍ଲେଖଯୋଗ୍ୟ ଉପନ୍ୟାସ ରଚନା କରିଛନ୍ତି। ତାପରେ ଅଛନ୍ତି ପଲ୍ଲୀ କବି ଆମମାନଙ୍କର ନନ୍ଦକିଶୋର ବଳ। ତାଙ୍କର ଗୋଟିଏ ମାତ୍ର ଉପନ୍ୟାସ ଯାହାକି କନକଲତା ହେଲା।
ଏଇଟା ଏତେ ସୁନ୍ଦର ଉପନ୍ୟାସ, ଆପଣ ଛୋଟ ବହିଟା ଆପଣ ଯଦି ପଢ଼ିବେ ବହୁତ ଭଲ ଲାଗିବ ଆପଣଙ୍କୁ। ତେବେ ତାଙ୍କ ପରେ ପରେ ଆସିଛନ୍ତି ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥଙ୍କର ଅଦ୍ଭୁତ ପରିଣାମ ନାମରେ ଗୋଟେ ସେ ଉପନ୍ୟାସ ରଚନା କରିଛନ୍ତି। ଏଇ ଉପନ୍ୟାସ ତାଙ୍କର ପ୍ରକାଶିତ ହୋଇଥିଲା। ତାପରେ ପରେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଆଉ ଯେଉଁ ଇତିହାସ ଲେଖିବାର ପ୍ରୟାସ କରିଥିଲେ ତାରିଣୀ ଚରଣ ରଥ, ତାଙ୍କର ମଧ୍ୟ ଗୋଟେ ଓଡ଼ିଆ ଉପନ୍ୟାସ ଅନ୍ନପୂର୍ଣ୍ଣା ବୋଲିକି ପ୍ରକାଶିତ ହେଇଛି। ଆଉ କ'ଣ, ପରବର୍ତ୍ତୀ କାଳରେ ସତ୍ୟବାଦୀ ଗୋଷ୍ଠୀର ପଣ୍ଡିତ ଗୋଦାବରୀଶ ମିଶ୍ର 4ଟି ଇଂରାଜୀ ଉପନ୍ୟାସର ରୂପାନ୍ତର କରିଥିଲେ। ସମକାଳୀନ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଦେଖନ୍ତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉପନ୍ୟାସର ନାଁ କ'ଣ? କଣା ମାମୁଁ। ହଁ, ଠିକ୍ ସେହିପରି ବଟକୃଷ୍ଣ ପ୍ରହରାଜଙ୍କର ଘନାବର୍ତ୍ତ, ପୂର୍ଣ୍ଣାହୁତି, ମାତା ମଠ, ଅଶ୍ରୁବିନ୍ଦୁ ଏବଂ ଅଶ୍ୱିନୀ କୁମାର ଘୋଷଙ୍କର ବୁଢ଼ା ଚଚା, ମୁକ୍ତି, ଚଣାବାଲା, ନାରୀ, ଏ ପୃଥିବୀ କି ସୁନ୍ଦର। ଠିକ୍ ସେମିତି ଦିବ୍ୟସିଂହ ପାଣିଗ୍ରାହୀଙ୍କର ଅମୃତ କଙ୍କଣ, ତୁ ମୋ ମା, ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ପୀୟୂଷ ପ୍ରବାହ, ବୀର ଓଡ଼ିଆ, ହଁ, ତାପରେ ଅଛି କ'ଣ ବାରାଙ୍ଗନା, ତାପରେ କମଳ କୁମାରୀ, ପଦ୍ମିନୀ ଆଦି ବହୁ ଉପନ୍ୟାସ। ହରେକୃଷ୍ଣ ମହତାବଙ୍କର ଦେଖନ୍ତୁ, ଆମମାନଙ୍କ ହରେକୃଷ୍ଣ ମହତାବ ମଧ୍ୟ ସେ କିଛି ଉପନ୍ୟାସ ରଚନା କରିଛନ୍ତି। କ'ଣ କ'ଣ ସେ ଉପନ୍ୟାସ? ଟାଉଟର, ଅବ୍ୟାପାର, ପ୍ରତିଭା, ନୂତନ ଧର୍ମ ଓ ତୃତୀୟ ପର୍ବ। ଇଏ ହେଉଛି ତାଙ୍କର କିଛିଟା ଉପନ୍ୟାସ। ତେବେ ଆମେ ଦେଖିବା ବୈଷ୍ଣବ ଦାସଙ୍କର ମନେ ମନେ। ଏଇଟା ହେଉଛି ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ସେ ଠିକ୍ ସେହିପରି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର ପ୍ରମାଦ, ପତିତାର ଆତ୍ମକଥା, ମାୟାବୀ, ଚତୁର ଗଦାଧର ଇତ୍ୟାଦି ଉପନ୍ୟାସ। ଏବଂ କୁନ୍ତଳା କୁମାରୀ ସାବତଙ୍କର କ'ଣ କ'ଣ ଉପନ୍ୟାସ ଅଛି? ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, କାଳୀବୋହୂ ଓ ରଘୁ ଅରକ୍ଷିତ। ଏଇ ଉପନ୍ୟାସ ଗୁଡ଼ିକ ବହୁତ ସୁନ୍ଦର ଉପନ୍ୟାସ ଗୁଡ଼ିକ, ଯଦି ଆପଣମାନେ ପଢ଼ିବା ପାଇଁ ଚାହିଁବେ ତାହେଲେ ବହୁତ ଆପଣଙ୍କୁ ଆନନ୍ଦ ଦେବ ଏଇ ବହି ଗୁଡ଼ାକ। ତେବେ ଆଉ ଏଥିରେ ଆମର କିଛି ସାମାଜିକ ବିଷୟବସ୍ତୁ ମଧ୍ୟ ଅଛି, ରଘୁ ଅରକ୍ଷିତ ହେଉ, କାଳୀ ବୋହୂ ହେଉ, ପରଶମଣି ହେଉ। ହଁ, ତେବେ ଏତେ ସୁନ୍ଦର ଉପନ୍ୟାସ ଗୁଡ଼ିକ ରଚନା କରାଯାଇଛି ଆମର ଓଡ଼ିଆ ସାହିତ୍ୟରେ, କିନ୍ତୁ ଆମେମାନେ ସେମାନଙ୍କୁ ପଢ଼ିବା ପାଇଁ, ତାଙ୍କୁ ଧ୍ୟାନ ଦେବା ପାଇଁ ମନ ଏବେ ବି ଦେଉନା। ଏହା ହିଁ ଆମର ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ଏବଂ ଏହା ହିଁ ଆମର ମନୋଭାବ, ଯାହାକି ଅତ୍ୟନ୍ତ ନକାରାତ୍ମକ ଏବଂ ଅତ୍ୟନ୍ତ ଦୁଃଖଦ। ତେବେ ଚାଲନ୍ତୁ ଆଉ ଆଲୋଚନା କରିବା ଆଉ କ'ଣ ଅଛି। ସବୁଜ ଗୋଷ୍ଠୀ, ବର୍ତ୍ତମାନ ଆସିବା ସବୁଜ ଗୋଷ୍ଠୀ କ'ଣ କ'ଣ ସେମାନେ ସୃଷ୍ଟି କରିଛନ୍ତି। ସବୁଜ ଗୋଷ୍ଠୀ କ'ଣ କରିଛନ୍ତି? ସେମାନେ ଯୌଥ ଉପନ୍ୟାସ ବାସନ୍ତୀ ରଚନା କରିଛନ୍ତି। ପ୍ରାୟ 9 ଜଣ ଏଇ ଉପନ୍ୟାସ ଲେଖିଛନ୍ତି। ଏହା ପ୍ରଥମରେ କ'ଣ ହେଇଥିଲା? ବଙ୍ଗଳାର ଯେଉଁ ଗୋଟେ ଉପନ୍ୟାସ ଅଛି ଯାହାର ନାଁ ହେଉଛି ବାରୟାରୀ, ହେଲା, ସେ ବାରୟାରୀ ଉପନ୍ୟାସର ଅନୁକରଣରେ 9 ଜଣ ଲେଖକଙ୍କ ଦ୍ୱାରା ଏଇଟା ରଚିତ ହେଇଥିଲା। ହେଲା, ପ୍ରାକ୍ ସ୍ୱାଧୀନତା କାଳରେ ଏହି ସବୁଜ ଗୋଷ୍ଠୀ ପ୍ରଗତିଶୀଳ ସାହିତ୍ୟିକ ଗୋଷ୍ଠୀ ଏବଂ ଏମାନଙ୍କର ସମସାମୟିକ ଆଉ କେତେଜଣ ଲେଖକ ଉପନ୍ୟାସ ରଚନାରେ ପ୍ରବୃତ୍ତ ହୋଇ ଓଡ଼ିଆ ଉପନ୍ୟାସ ସାହିତ୍ୟର ଶ୍ରୀବୃଦ୍ଧି ସାଧନ କଲେ। ସବୁଜ ଗୋଷ୍ଠୀର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଲେଖନୀ ରୂପ ଦେଇଥିଲା, କ'ଣ କ'ଣ ରୂପ ଦେଇଥିଲା ତାଙ୍କର ଲେଖନୀ? ମାଟିର ମଣିଷ, ଯେଉଁଟାକି ତାଙ୍କର ଅତ୍ୟନ୍ତ ପ୍ରସିଦ୍ଧ ଉପନ୍ୟାସ। ତାପରେ ଅଛି ଲୁହାର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା। ଆକ୍ଚୁଆଲି ତାଙ୍କର 5ଟି ଉପନ୍ୟାସ ଅଛି: ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା। ବାସ୍ତବବାଦ ଏବଂ ଆଦର୍ଶବାଦର ସମନ୍ୱୟରେ ଏକ ନୂତନ ସାହିତ୍ୟାଦର୍ଶର ସନ୍ଧାନ ମିଳେ ତାଙ୍କ ରଚନାବଳୀରେ। ଠିକ୍ ସେହିପରି ଉପେନ୍ଦ୍ର କିଶୋର ଦାସଙ୍କର ମଲାଜହ୍ନ ବହୁତ ସୁନ୍ଦର ଉପନ୍ୟାସ। ଆପଣମାନେ ଯଦି ପଢ଼ିବେ, ସତୀ ବିଷୟରେ ଲେଖା ହେଇଛି, ଗୋଟେ ଝିଅ ବିଷୟରେ ଲେଖା ହେଇଛି, ଅତ୍ୟନ୍ତ ବହୁତ ସୁନ୍ଦର ଉପନ୍ୟାସଟି। ଆମର ଯେଉଁ ସେ ସମୟର ସାମାଜିକ ସ୍ଥିତି ଥିଲା ତାକୁ ସୁନ୍ଦର ଭାବରେ ଆଉ ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ ଉପସ୍ଥାପନା କରିଛନ୍ତି। ଠିକ୍ ସେହିପରି ଆଉ ରାମପ୍ରସାଦ ସିଂହଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ଅଛି ପ୍ରତିହିଂସା, ଅଗ୍ନିପଥେ, ହଁ, ପୂଜାର ବଳି, ମରୁର ସାଥୀ, ଛିନ୍ନମସ୍ତା, ଯୁଗାନ୍ତର, ସମାପ୍ତ, ହଁ, ତାପରେ ଆଉ କ'ଣ ଅଛି, ହୋମଶିଖା, ମରୀଚିକା ଇତ୍ୟାଦି। ଆବେଗଧର୍ମୀ ଶୈଳୀ ଯୋଗୁଁ ଏହି ଉପନ୍ୟାସ ଗୁଡ଼ିକ ବେଶ ଲୋକପ୍ରିୟ। ଠିକ୍ ସେହିପରି ଜଗତବନ୍ଧୁ ମହାପାତ୍ର ମଣିକାଞ୍ଚନ, ଭଙ୍ଗା ସଂସାର, ବିସର୍ଜନ, ପକେଟମାର ଇତ୍ୟାଦି ଉପନ୍ୟାସ ସିଏ ସ୍ରଷ୍ଟା। ଚିନ୍ତାମଣି ମିଶ୍ର ସେ ଲେଖିଛନ୍ତି କ'ଣ? ଦେବଦେବଙ୍କ ଦୁର୍ଗତି, ଦେବୀ ଓ ଦୁର୍ଭାଗା, ପଞ୍ଚପତ୍ରୀ, ହତଭାଗ୍ୟ, କାଳର ନିଷ୍ପତ୍ତି, ଅକାଳ ଚଡ଼କ, ଜଗୁଆ ମା ଇତ୍ୟାଦି ଟୋଟାଲ 13 ଖଣ୍ଡ ଉପନ୍ୟାସ ସିଏ ରଚନା କରିଛନ୍ତି। ଆଉ କ'ଣ ହେଇଛି ଯେ ସୀତାଦେବୀ ଖାଡ଼ଙ୍ଗାଙ୍କର କେତେଟି ଉପନ୍ୟାସ ଅଛି, ଯାହାକି ପୋଷ୍ୟପୁତ୍ର, ପ୍ରତ୍ୟାବର୍ତ୍ତନ ଏବଂ ଅଗ୍ରଜ, ଆହୁରି ମଧ୍ୟ ଅଛି, କିନ୍ତୁ ତିନୋଟି ଉପନ୍ୟାସର ସିଏ ଲେଖିକା ବୋଲି କୁହାଯାଇଛି। ଏହି ଉପନ୍ୟାସ ଗୁଡ଼ିକରେ ସାମାଜିକ ମଣିଷର ଦୁଃଖ ସୁଖକୁ କେନ୍ଦ୍ର କରି ଏହିସବୁ ଉପନ୍ୟାସ ଗୁଡ଼ିକ ରଚନା କରାହେଇଛି। ଏହି ଉପନ୍ୟାସ ଗୁଡ଼ିକରେ ଏଇଗୁଡ଼ାକ ହିଁ ଦେଖିବାକୁ ମିଳେ ଯେ ସମସାମୟିକ ମଣିଷର ଯେଉଁ ଦୁଃଖ ଅଛି, ଯେଉଁ ସୁଖ ଅଛି, ତାର ସ୍ୱପ୍ନ ଅଛି, ତାର ଯେଉଁ ମୋହଭଙ୍ଗ ଅଛି, ଏ ସମସ୍ତ ବିଷୟକୁ କେନ୍ଦ୍ର କରିକି ଉପନ୍ୟାସ ରଚନା କରାହୁଏ। ସମକାଳୀନ କାହ୍ନୁଚରଣ ମହାନ୍ତି, ଆପଣ ତାଙ୍କ ନାଁ ଶୁଣିଥିବେ, ସେ ଉପନ୍ୟାସ ସାହିତ୍ୟର ପ୍ରସିଦ୍ଧ ସ୍ରଷ୍ଟା। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ତ ଅନେକ ଅଛି, ହେଲା। ଅଜସ୍ର ସ୍ରାବୀ ଲେଖନୀ ସିଏ ଚାଳନା କରି କ'ଣ କରିଛନ୍ତି, ଅର୍ଦ୍ଧ ଶତାବ୍ଦୀ ମାନେ 50ରୁ ଅଧିକ ଉପନ୍ୟାସ ରଚନା କରିଛନ୍ତି। ସେମାନଙ୍କ ଭିତରୁ ମୁଖ୍ୟ କେତେଟି ଉପନ୍ୟାସର ନାଁ ଆମେ ଦେଖିବା: ବାଲିରାଜା, ପଳାତକ, ତଥାସ୍ତୁ, ହା ଅହ୍ନ, ଶାସ୍ତି, ବଜ୍ରବାହୁ, ସର୍ବରୀ, ମନ ଜାଣେ ପାପ, ଢେଉ ଢେଉକା, ସ୍ୱପ୍ନ ନା ସତ୍ୟ, ମାୟାବର୍ତ୍ତ, ତୁଣ୍ଡବାଇଦ, ଅଦେଖା ହାତ, କା, ପ୍ରତୀକ୍ଷା, ଝଞ୍ଜା ଇତ୍ୟାଦି। ହେଲା। ବିଷୟବସ୍ତୁ ପରିବେଷଣରେ ଅଭିନବ ରୀତି, ଚରିତ୍ର ଚିତ୍ରଣରେ ତୀକ୍ଷ୍ଣ ପର୍ଯ୍ୟବେକ୍ଷଣ ଶକ୍ତି ଏବଂ କଳ୍ପନା ସରି ବର୍ଣ୍ଣନା ନିମନ୍ତେ ପ୍ରଯୁକ୍ତ ଅଦ୍ଭୁତ ଜୀବନଧର୍ମୀ ଭାଷା ତାଙ୍କ ସଫଳତାର ଚାବିକାଠି। ଠିକ୍ ସେମିତି ଆଉ ସମସାମୟିକ ଆଉ ଜଣେ ସାହିତ୍ୟ ସ୍ରଷ୍ଟା ଅଛନ୍ତି ସତ୍ୟାନନ୍ଦ ବେହୁରା, ହେଲା। ତାଙ୍କର କେତୋଟି ଉପନ୍ୟାସ ଗୁଡ଼ିକ ହେଉଛି ସ୍ମୃତିର ପୂଜା, ତାପରେ ସ୍ୱର୍ଣ୍ଣ ସାରସ, ଦାବି ଓ ଦାନ, ଚୀନା ଦାନବ, ଭିନେ ଘର, ଜୟ ବିଜୟ, ସ୍ୱର୍ଣ୍ଣ ପ୍ରଦୀପ ଇତ୍ୟାଦି। ଠିକ୍ ସେହିପରି ଅନନ୍ତ ପ୍ରସାଦ ପଣ୍ଡା, ଅନନ୍ତ ପ୍ରସାଦ ପଣ୍ଡାଙ୍କର କେତୋଟି ଉପନ୍ୟାସ ହେଉଛି ନୂଆ ଦୁନିଆ, ଭାଗ୍ୟଚକ୍ର, କୁଲି ଓ ମୁକ୍ତ ଆକାଶର ବିହଙ୍ଗ। ଠିକ୍ ସେହିପରି କମଳାକାନ୍ତ ଦାସଙ୍କର ବୋଉ, ମନେ ଚୋର, ଶରଦା ନାନୀ, ଭାଇ ଭାଉଜ, ମଣିଷର ଦାବି, ସହର ମଫସଲ, ମଦଭାଟି, ବନାନୀର ନିଦ୍ରାଭଙ୍ଗ, ଆଶ୍ରିତ, ମନର ଦାଉ, ଦୀପଶିଖା, ମିଳନ ସନ୍ଧ୍ୟା ଇତ୍ୟାଦି। ଠିକ୍ ସେହିପରି ଚକ୍ରଧର ମହାପାତ୍ର ମହାଶୟଙ୍କର ମଧ୍ୟ କିଛିଟା ଉପନ୍ୟାସ ଅଛି, ଯେମିତିକି ଅପୂର୍ଣ୍ଣ ପ୍ରେମ ଏବଂ ଆଉ ଗୋଟେ ହେଉଛି ବଳାଙ୍ଗୀ। ଠିକ୍ ସେହିପରି ଶ୍ରୀଧର ମହାପାତ୍ରଙ୍କର ରକ୍ତ ଗୋଲାପର ରକ୍ତସ୍ରୋତ, ହଁ। ତାପରେ ପ୍ରାଣକୃଷ୍ଣ ସାମଲ, ତାଙ୍କର କେତୋଟି ଉପନ୍ୟାସ ହେଉଛି ପଲ୍ଲୀ କବି, ହେଲା, ଆଉ ସହଯାତ୍ରିଣୀ, ନୀଳକମଳ, ହାତୀଦାନ୍ତ ଇତ୍ୟାଦି। କୁଞ୍ଜବିହାରୀ ଦାସ, ଯିଏକି ଅତ୍ୟନ୍ତ ପ୍ରସିଦ୍ଧ ବ୍ୟକ୍ତି, ହଁ, ତାଙ୍କର ମଣିମା ଶୁଣିମା ହେଉ, ହେଲା, ମଶାଣି ତୁଳସୀ କଥା, ଆଉ କି କଥା, କଲିକତା ଓ ଗ୍ରାମାୟଣ ଇତ୍ୟାଦି ହେଉଛି ତାଙ୍କର କେତୋଟି ଉପନ୍ୟାସ। ଲକ୍ଷ୍ମୀଧର ନାୟକଙ୍କର ଆଉ ଚରିତ୍ରହୀନର ଚିଠି, ସର୍ବହରା, ହାୟରେ ଦୁର୍ଭାଗ୍ୟ ଦେଶ, ଉଦ୍ଭ୍ରାନ୍ତ, ବର୍ଷାର ଶେଷ, ହଁ, ଆଉ କ'ଣ ଅଛି, ଆସିବ କେବେ ପ୍ରିୟ, ଭୁଲିଲ ସତେ ସଖୀ, ସେ ମରିନାହିଁ, ନୁହେଁ ସେ ପ୍ରେମିକା, ସେଇ ସୁନ୍ଦରୀ ତରୁଣୀ, ସୁନା ପ୍ରତିମା, ବାସନ୍ତୀ ପାଠାଗାର, ପ୍ରତିମା କଥା କୁହେ। ଏଇସବୁ ହେଉଛି ତାଙ୍କର ଉପନ୍ୟାସ। କାହାର ଉପନ୍ୟାସ? ଲକ୍ଷ୍ମୀଧର ନାୟକଙ୍କର ଉପନ୍ୟାସ, ହେଲା। ଶ୍ରଦ୍ଧାକର ସୁପକାର ମଧ୍ୟ କେତୋଟି ଉପନ୍ୟାସ ରଚନା କରିଛନ୍ତି। ମଧ୍ୟମ ପୁରୁଷ, ଜୁଆର ଭଟ୍ଟା, ଗୋଟିଏ କରୁଣ ରାତି, ବିଷକନ୍ୟା, ତାପରେ ସୁପ। ଠିକ୍ ସେମିତି ବାମଚରଣ ମିତ୍ରଙ୍କର ଚନ୍ଦ୍ର ଓ ଚମ୍ପା, ଜ୍ଞାନେନ୍ଦ୍ର ବର୍ମାଙ୍କର ଆଉ ଅଛି ଗୋଟେ ଅପରାହ୍ନର ଆକାଶ, ଭୂମିକା, ଅରଣ୍ୟର କୁଜ୍ଝଟିକା, ଶତାବ୍ଦୀର ସ୍ୱପ୍ନଭଙ୍ଗ, ଲାଲ ଘୋଡ଼ା, ତିନୋଟି ହୃଦୟର କାହାଣୀ, ତାପରେ ଅଛି ଜୀବନ ଛନ୍ଦ, ତାପରେ ଅଛି ତନୁ ଓ ଅତନୁ, ତାପରେ ଅଛି ଶେଷ ଅଭିସାର, ତାପରେ ଏଲୋରାର ଛାୟାବୀଥି, ହେଲା। ତାପରେ ପରଶୁରାମ ମୁଣ୍ଡ, ତାଙ୍କର ଗୋଟେ ଉପନ୍ୟାସ ଅଛି ମୂଲିଆ ପିଲା। ତାପରେ ରଜନୀକାନ୍ତ ଦାସଙ୍କର ଚରିତ୍ରହୀନା, ମାଟିର ମୁକୁଟ। ଠିକ୍ ସେହିପରି ଚନ୍ଦ୍ରମଣି ଦାସଙ୍କର ନରବଳି, ପୂର୍ଣ୍ଣଚ୍ଛେଦ, ପାନ୍ଥନିବାସ, ମାୟାଡୋରି, ଅନାଥାଶ୍ରମ, ଆଉ ହାତ ଯଶ, ସାତପର, ଧରାସ୍ୱର୍ଗ, ଜନ୍ମ ଜନ୍ମାନ୍ତର, ପଲ୍ଲୀରେଣୁ ଇତ୍ୟାଦି। ଆଉ ଏହି ସମୟରେ ଯେଉଁ ଦୁଇ ଜଣ ପ୍ରତିଭାଶାଳୀ ଔପନ୍ୟାସିକଙ୍କର ନାମ ଉଲ୍ଲେଖ ନ କଲେ ଆଲୋଚନା ଅପୂର୍ଣ୍ଣ ରହିଯିବ, ସେମାନେ ଦୁଇ ଜଣ ହେଲେ କିଏ କିଏ? ପ୍ରଥମେ ହେଲେ ରାଜକିଶୋର ପଟ୍ଟନାୟକ, ତାପରେ ହେଲେ ଆମମାନଙ୍କର ଅତି ପ୍ରିୟ କିଏ? ଗୋପୀନାଥ ମହାନ୍ତି ବାବୁ। ଚାଲନ୍ତୁ, ରାଜକିଶୋର ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପଞ୍ଜୁରୀ, ମାନେ ପଞ୍ଜୁରୀ ପକ୍ଷୀ, ପ୍ରେମର ନିୟତି, ସିନ୍ଦୁର ଗାର, ଅସରନ୍ତି, ସ୍ମୃତିର ମଶାଣି, ସପନ କୁହୁଡ଼ି, ବିରହିଣୀ, ଭଙ୍ଗା ମେଘ, ସଞ୍ଜବତୀ, ପ୍ରେମିକର ଡାଏରୀ, ଚଲା ବାଟ, କଜଳ ଗାର, ଅଷ୍ଟମୀ ଚାନ୍ଦ, କଳା ପରଦା, ସକାଳ କୁହୁଡ଼ି, ପ୍ରୀତିର ବଣିକ, ପ୍ରୀତିର କଜଳ ଓ ଜୀବନ ସନ୍ଧ୍ୟା। ଶ୍ରୀଯୁକ୍ତ ପଟ୍ଟନାୟକ ବିଷୟବସ୍ତୁ ନିର୍ବାଚନରେ ଯେତିକି ସଚେତନ, ତାର ପରିବେଷଣରେ ତତୋଧିକ ସଂଯତ। ମାନବ ଚରିତ୍ର ଅଧ୍ୟୟନରେ ସେ ଅତି ପାରଗ। ସରଳ ଭାଷା ଓ ଉନ୍ନତ ଭାବଭଙ୍ଗୀ ତାଙ୍କର ରଚନାର ଏକ ବୈଶିଷ୍ଟ୍ୟ, ମାନେ ଲକ୍ଷଣୀୟ ବୈଶିଷ୍ଟ୍ୟ। ବର୍ତ୍ତମାନ ଦେଖିବା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ସବୁ କ'ଣ କ'ଣ ରହିଛି। ଗୋପୀନାଥ ମହାନ୍ତି କ'ଣ କରିଛନ୍ତି? ଆମଙ୍କର ଯେଉଁ ସମାଜରେ ଅବହେଳିତ ଆଦିବାସୀମାନଙ୍କ ଜୀବନକୁ ନେଇ ସେ ଅନେକ ଉପନ୍ୟାସ ରଚନା କରିଛନ୍ତି। ହରିଜନମାନଙ୍କ ଜୀବନ ଲକ୍ଷ୍ୟକୁ ନେଇ ଉପନ୍ୟାସ ପରେ ଉପନ୍ୟାସ ଲେଖି ଚାଲିଥିଲେ। ସେ କ'ଣ କରିଥିଲେ, ମାନେ ଜୀବନ ଶେଷ ପର୍ଯ୍ୟନ୍ତ ସେ ଲେଖି ଚାଲିଥିଲେ। କେବଳ ନିମ୍ନବର୍ଗ ବା ଆଦିବାସୀ ସମ୍ପର୍କରେ ନୁହେଁ, ସ୍ୱାଧୀନତା ପରବର୍ତ୍ତୀକାଳୀନ ଓଡ଼ିଶାରେ ମଧ୍ୟବିତ୍ତ ଚାକିରିଜୀବୀର ସମସ୍ୟା ସମ୍ପର୍କରେ ମଧ୍ୟ ସେ ଅନୁଧ୍ୟାନ କରି ନିଜ ଲେଖନୀରେ ରୂପ ଦେଇଛନ୍ତି। ସମାଜର ପ୍ରତ୍ୟେକ ସ୍ତରରେ ବାସ କରୁଥିବା ମଣିଷ ସହିତ ମିଶି ଯେଉଁ ଅଭିଜ୍ଞତା ସେ ହାସଲ କରିଛନ୍ତି, ତାକୁ ସଫଳତାର ସହିତ ସେ ବିନିଯୋଗ କରିଛନ୍ତି ନିଜର ସାରସ୍ୱତ କୃତିମାନଙ୍କରେ। ଅନ୍ୟ ଭାଷାରେ ତାଙ୍କର ଅଭିଜ୍ଞତା ଓ ଅନୁଭୂତିର ବାଣୀ ରୂପ ହିଁ ତାଙ୍କ ରଚନାବଳୀ। ତାଙ୍କର ଉପନ୍ୟାସବଳୀ ମଧ୍ୟରେ କେତୋଟି ଉଲ୍ଲେଖଯୋଗ୍ୟ ଉପନ୍ୟାସ ହେଉଛି, ପ୍ରଥମେ ହେଲା ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ, ଶରତବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନାପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରୀକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ଦିଗଦୁହୁଡ଼ି ଏବଂ ଅନାମ ପ୍ରଭୃତି ଆହୁରି ଅନେକ ଅଛି। ତେବେ କ'ଣ ହେଇଛି? ଭାରତ ସ୍ୱାଧୀନତା ପାଏ 1947 ଅଗଷ୍ଟ 15 ତାରିଖରେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ବହୁ ପ୍ରବୀଣ ତଥା ତରୁଣ ଔପନ୍ୟାସିକ ଓଡ଼ିଆ ଉପନ୍ୟାସ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏମାନେ ସ୍ୱାଧୀନୋତ୍ତର କାଳରେ ଦେଖାଦେଇଥିବା ସହରୀ ଜୀବନ ପ୍ରତି ସଂଶୟବୋଧ, ଯୌନ ଚେତନା ଜନିତ ବିକୃତ ଜୀବନଯାତ୍ରା, କ୍ଷମତାର ଅପପ୍ରୟୋଗ ହେତୁ ସୃଷ୍ଟି ହେଉଥିବା ଅସ୍ଥିରତା ଆଦିକୁ ସେମାନେ କ'ଣ କରିଛନ୍ତି? ଚିତ୍ରଣ କରିଛନ୍ତି। ତେବେ ସେମାନଙ୍କର ଲେଖନୀରେ ବାହ୍ୟ ସମସ୍ୟାର ଅପେକ୍ଷା ମଣିଷର ଅବଚେତନ ମନର ପ୍ରତିକ୍ରିୟା ରୂପ ଗ୍ରହଣ କରିଛି ଏକ ଅଭିନବ ଢଙ୍ଗରେ। ଏହି ପରିପ୍ରେକ୍ଷୀରେ କ'ଣ ହେଇଛି? ସାମ୍ପ୍ରତିକ କାଳରେ ଯେଉଁ ରଚନା ହେଇଛି ଉପନ୍ୟାସ ଗୁଡ଼ିକ, ସେଗୁଡ଼ାକ ଅଧିକ ବାସ୍ତବ, ଅଧିକ ପରୀକ୍ଷାଧର୍ମୀ ହେଲା। ସାମ୍ପ୍ରତିକ କାଳରେ କେତେଜଣ ଔପନ୍ୟାସିକ ଯେଉଁମାନେ ଅଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ କିଛି ସୂଚନା ଦିଆଯାଇପାରେ। ତେବେ ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କର ବିଷୟରେ। ଆଚ୍ଛା, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ କ'ଣ କ'ଣ ରହିଛି? ତାଙ୍କର ବଧୂ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, କାଳାନ୍ତର, ଅଚଳାୟତନ, ହଂସଗୀତ, ନୀଳାଦ୍ରି ବିଜୟ, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ ଇତ୍ୟାଦି ହେଲା। ଆଉ ଏଇ ଉପନ୍ୟାସ ଗୁଡ଼ିକ ସାମାଜିକ, ଐତିହାସିକ, ରାଜନୈତିକ ଘଟଣାବଳୀକୁ ଆଧାର କରି ରଚିତ ହୋଇଛି। ଠିକ୍ ସେହିପରି ନରସିଂହ ସାହୁ, ମାନେ ନରସିଂହ ଚରଣ ସାହୁ ମଧ୍ୟ ସେ ବହୁ ଉପନ୍ୟାସ ରଚୟିତା, ମାନେ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କେତୋଟି ହେଲେ ସେବା ସଦନ, ବଡ଼ ଘରର ଝିଅ, ଅଭିଯୋଗ, ମେଘମାଳା, ପାଗଳ, ଅଠାକାଟି ମାନେ ଅଠାକାଠି, ବିପ୍ଳବ, ଚନ୍ଦ୍ରଚକୋର, ଦୁଃଖ ନଈର କୂଳେ କୂଳେ ଇତ୍ୟାଦି ହେଲା। ତାଙ୍କ ଉପନ୍ୟାସରେ ଗଭୀର ମାନବ ପ୍ରୀତି ଏବଂ ସମାଜ ସଂସ୍କାରମୂଳକ ମନୋଭାବ ପ୍ରକଟିତ ହୋଇଛି। ଗୋକୁଳାନନ୍ଦ ମହାପାତ୍ର ସେ ଜଣେ ବିଜ୍ଞାନକୁ ନେଇ ସାହିତ୍ୟ ରଚନା କରିଥିବାର ସେ ଜଣେ ସ୍ରଷ୍ଟା। ହଁ, ବିଜ୍ଞାନ ଭିତ୍ତିକ ଉପନ୍ୟାସ ରଚନା କରିବାରେ ଯଦି ଓଡ଼ିଶାରେ କେହି ସର୍ବପ୍ରଥମେ ଆଉ ସମ୍ମାନର ଅଧିକାରୀ ହେବା ପାଇଁ ଯୋଗ୍ୟ, ତାହେଲେ ସିଏ ହେଉଛନ୍ତି ଆମମାନଙ୍କର ଗୋକୁଳାନନ୍ଦ ମହାପାତ୍ର ସାର୍। ତାଙ୍କର କେତୋଟି ଉପନ୍ୟାସ ହେଉଛି କ'ଣ କ'ଣ? କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ, ସ୍ଫୁଟନିକ, ଆଉ କ'ଣ ପୃଥିବୀ ବାହାରେ ମଣିଷ। ଏହା ଅନେକ ପିଲାମାନଙ୍କର ସିଲାବସରେ ମଧ୍ୟ ରହିଛି। ଏବଂ କେତୋଟି ବୈଜ୍ଞାନିକ ଉପନ୍ୟାସ ଆହୁରି ଅଛି, ଅନେକ ଅଛି। ଚନ୍ଦ୍ରର ମୃତ୍ୟୁ ଗୋଟେ ଅଛି। ଏମିତି ଅନେକ ଉପନ୍ୟାସ ତାଙ୍କର ସେ ରଚନା କରିଛନ୍ତି। ହେଲା, ମହାପାତ୍ର ନୀଳମଣି ସାହୁ କ'ଣ କରିଛନ୍ତି? ଧରା ଓ ଧାରା ଏବଂ ତାମସୀ ରାଧା ନାମରେ ଦୁଇଟା ଉପନ୍ୟାସ ରଚନା କରିଛନ୍ତି। ଏବଂ ଆମମାନଙ୍କର ସବୁଠାରୁ ଅଧିକ ପ୍ରିୟ ଲେଖକ ହେଉଛନ୍ତି କ'ଣ? ଗୋବିନ୍ଦ ଦାସ। ତାଙ୍କର ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ତାଙ୍କୁ ବେଶ ଲୋକପ୍ରିୟତା ମାନେ ଆଣିଦେଇଛି। ହେଲା, ତାଙ୍କର ଆହୁରି କେତେଟି ଉପନ୍ୟାସ ମଧ୍ୟ ଅଛି, ଯେମିତିକି ଭଗ୍ନାଂଶ, ସୂର୍ଯ୍ୟାସ୍ତ ଓ ଲାସୁ। କିନ୍ତୁ ଅମାବାସ୍ୟାର ଚନ୍ଦ୍ର ଯେତିକି ତାଙ୍କୁ ସଫଳତା ଦେଇଛି, ଆଉ କୌଣସି ଉପନ୍ୟାସ ତାଙ୍କୁ ସେତିକି ସଫଳତା ଦେଇପାରିନାହିଁ। ହେଲା, ଶୁକଦେବ ସାହୁଙ୍କର ଲେଖନୀ ଜନ୍ମ ଦେଇଛି ନବଜନ୍ମ, ମନର ଯେତେ ଆଶା, ମନହରିଣୀ କାନ୍ଦେ, ଖସଡ଼ା ପଥରେ, ପରବାସୀ, ବିଦେଶ ବାହୁଡ଼ା, ପ୍ରିୟା ପରକୀୟା ଆଦି ଉପନ୍ୟାସ ମାନ। କେତେକ ଉପନ୍ୟାସରେ ସେ ଗ୍ରାମୀଣ ପରିବେଶର ବାସ୍ତବ ଚିତ୍ର ମଧ୍ୟ ଅଙ୍କନ କରିବାରେ ସଫଳ ହେଇଛନ୍ତି। ଠିକ୍ ସେହିପରି ବସନ୍ତ ପଟ୍ଟନାୟକଙ୍କର ଆଉ ଉପନ୍ୟାସ କ୍ଷେତ୍ରରେ ଅଛି, ଯେମିତିକି ଅମଡ଼ା ବାଟ, ଚୋରାବାଲି ଓ ଅଲିଭା ଚିତା। ହେଲା, ବସନ୍ତ କୁମାରୀ ପଟ୍ଟନାୟକ ମାନେ ବହୁତ ସୁନ୍ଦର ଉପନ୍ୟାସ ଲେଖିକା। ହଁ, ଏଇ ଉପନ୍ୟାସ ତିନିଟା ତାଙ୍କୁ ଅନେକ ପ୍ରକାରର ପ୍ରତିଷ୍ଠା ଆଣିଦେଇଛି। ଠିକ୍ ସେହିପରି ମୁରଲୀଧର ମଲ୍ଲିକ, ତାଙ୍କର କିଛି ରଚନା ହେଉଛି କାଳାନ୍ତର, ରକ୍ତ ସ୍ୱାକ୍ଷର, ମହାମେଘବାହନ। ମହାମେଘବାହନ କି ଆମର ଯେଉଁ ଖାରବେଳ ଅଛନ୍ତି, ମନେକର ରାଜା ଯେ ଥିଲେ ପୂର୍ବରୁ ଥିଲେ ମହାମେଘବାହନ ଐର ଖାରବେଳ, ହଁ, ତାଙ୍କ ବିଷୟରେ ସେ ମଧ୍ୟ ରଚନା କରିଛନ୍ତି। ହଁ, ତାପରେ ବନ ବନାନ୍ତର, ତାପରେ ଦେବୀ। ଆଚ୍ଛା, ଆଉ ଜଣେ ଔପନ୍ୟାସିକ ହେଉଛନ୍ତି ଯମେଶ୍ୱର ମିଶ୍ର। ହେଲା, ତାଙ୍କର କେତେଟି ଉପନ୍ୟାସ ହେଉଛି ଖମାରୀ ଓ ଗଡ଼ତିଆ। ହଁ, ତାଙ୍କୁ କ'ଣ କରେ ଏଇ ଦୁଇଟି ଉପନ୍ୟାସ ଜଣେ ଆଞ୍ଚଳିକ ଉପନ୍ୟାସ ରଚୟିତା ଭାବରେ ପରିଚିତ କରେ। ଠିକ୍ ସେହିପରି ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ ଜଣେ ଔପନ୍ୟାସିକ ଭାବରେ ନିଜକୁ ପ୍ରତିଷ୍ଠା କରାଇ ପାରିଛନ୍ତି। ତାଙ୍କର ସ୍ମୃତି ମନ୍ଥନ, ଡାକ୍ତରଖାନା, ଏମନ ସେମନ, ଖୋଜି ପାଏନା, ଅଦ୍ୱିତୀୟା, ଛିନ୍ନପୃଷ୍ଠା ଆଦି ସେ କେତୋଟି ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ବଳରାମ ପଟ୍ଟନାୟକ ଜଣା ଅଜଣା ମହାନଦୀର ଢେଉ, ତାପରେ ପ୍ରତିଧ୍ୱନି, ମନ ଅରଣ୍ୟ, ଅନ୍ଧକାରର ଜ୍ୟୋତ୍ସ୍ନା, ଅସ୍ତାଚଳର ସୂର୍ଯ୍ୟ, ତିନି ଅଧ୍ୟାୟ ଇତ୍ୟାଦି ସେ ବହୁ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଏହି ଉପନ୍ୟାସ ଗୁଡ଼ିକର ଯେଉଁ ସ୍ୱତନ୍ତ୍ର ଆବେଦନ ପାଠକକୁ ଆମୋଦିତ କରେ। ଠିକ୍ ସେହିପରି କଣ୍ଡୁରୀ ଚରଣ ଦାସ, ଯିଏକି ଡିଟେକ୍ଟିଭ ଉପନ୍ୟାସ ରଚନା କରିବାରେ ମାନେ ସର୍ବପ୍ରଥମରେ ସର୍ବ ପ୍ରଥମ ତାଙ୍କ ନାଁ ଆସିବା ଦରକାର। ହେଲା, ସେ ବହୁତ ପ୍ରକାରର ଡିଟେକ୍ଟିଭ ଉପନ୍ୟାସ ରଚନା କରିଛନ୍ତି, ଯେମିତିକି ରକ୍ତ ତାଣ୍ଡବ, କାଳରାତ୍ରିର ଶୈତାନ, ଲାଲ ଫିତା, ଲାଲ ପରୀ, ନିହତ ନାୟିକା, ହଁ, ଆଦି ଅର୍ଦ୍ଧଶତାଧିକ ସେ ଉପନ୍ୟାସ ରଚନା କରିଛନ୍ତି। ଏବଂ ଓଡ଼ିଆ ସାହିତ୍ୟକୁ ଦେଖନ୍ତୁ, ରହସ୍ୟଧର୍ମୀ ଉପନ୍ୟାସ ରଚନା କରିବା କ୍ଷେତ୍ରରେ ସେ ଏକ ନୂତନ ଦିଗର ସନ୍ଧାନ ସେ ଦେଇଛନ୍ତି। ଠିକ୍ ସେହିପରି ଚନ୍ଦ୍ରଶେଖର ରଥଙ୍କର ସମ୍ଭ୍ରାନ୍ତ, ଉନ୍ନତ, ରୁଚିଶୀଳ ମାନବ ବିଳାସର ପରିଚୟ ମିଳେ ତାଙ୍କର ଅସୂର୍ଯ୍ୟ ଉପନିବେଶ ଓ ଯନ୍ତ୍ରାରୂଢ଼ ଉପନ୍ୟାସ ଦ୍ୱୟରେ। ଏ ଦୁଇଟା ହେଉଛି ଦାର୍ଶନିକ ଉପନ୍ୟାସ, ଦର୍ଶନ ତତ୍ତ୍ୱକୁ ସେ ମାନେ ବେସ୍ କରିକି ସେ ରଚନା କରିଛନ୍ତି ଅସୂର୍ଯ୍ୟ ଉପନିବେଶ ଏବଂ ଯନ୍ତ୍ରାରୂଢ଼ ଉପନ୍ୟାସ ଦୁଇଟି। ଯଦୁନାଥ ଦାସ ମହାପାତ୍ର କେତୋଟି ଉପନ୍ୟାସ ରଚନା କରିଛନ୍ତି, ଯାହା ହେଉଛି ନୀଡ଼ର ସନ୍ଧାନେ, ଲୁହର ଫୁଲ, ରାହୁ ମୁକ୍ତି, ଗ୍ରାମ ନଦୀର ତୀରେ, ହଁ, ମାଘ ଶେଷ ମେଘ ଶେଷ, ତାପରେ ସନ୍ତାନ ସେତୁ, ଏ ଦେହ ଦେବାଳୟ, ଆଦି କେତୋଟି ଉପନ୍ୟାସର ସେ ମଧ୍ୟ ସ୍ରଷ୍ଟା। ସେ କ'ଣ କରନ୍ତି, ଜୀବନକୁ ଆଉ ଜୀବନର ଅନୁଭୂତିକୁ ସେ ବିଶ୍ଳେଷଣ କରିବାରେ ମାନେ କୃତିତ୍ୱ ହାସଲ କରିଛନ୍ତି। ଠିକ୍ ସେହିପରି ରାମନାଥ ପଣ୍ଡାଙ୍କର କେତୋଟି ଉପନ୍ୟାସ ଅଛି, ଯେମିତିକି ଦୈବ ଦଉଡ଼ି, ଅଦୃଶ୍ୟ ଆଶୀର୍ବାଦ, ପଦ୍ମବନର ପ୍ରତିରକ୍ଷା। ତାପରେ ସାତକଡ଼ି ହତା, ତାଙ୍କର କେତୋଟି ଉପନ୍ୟାସ ହେଉଛି ବ୍ୟାକୁଳ ହୃଦୟ। ହେଲା, ତାପରେ ଆଉ ଅଛି ଅନେକ ଦିଗନ୍ତ, ଏତେ ସ୍ୱପ୍ନ ଏତେ ଆଲୋକ, ସ୍ୱପ୍ନ ଶିଉଳି, ଅଶାନ୍ତ ଅରଣ୍ୟ, ସୂର୍ଯ୍ୟ ଉଇଲେ ସ୍ୱପ୍ନ, ଅସମୟ। ହଁ, ଏହି ଉପନ୍ୟାସ ଗୁଡ଼ିକ ରଚନା କରି ସେ ଆମର ଓଡ଼ିଆ ଉପନ୍ୟାସ ସାହିତ୍ୟକୁ କ'ଣ କରିଛନ୍ତି? ସମୃଦ୍ଧ କରିଛନ୍ତି। ଠିକ୍ ସେହିପରି ଗୋରାଚାନ୍ଦ ମିଶ୍ର ସାମାଜିକ ଜୀବନ ଓ ଲୋକଚରିତ୍ରକୁ ଅତି ନିପୁଣତାର ସହିତ ରୂପ ଦେଇଛନ୍ତି ସ୍ୱରଚିତ ପ୍ରୀତିପୂର୍ବା ଉପନ୍ୟାସରେ। ଆଉ ତାଙ୍କର କ'ଣ ଉପନ୍ୟାସ ଅଛି? ମୁକ୍ତ ଛନ୍ଦ, ହଁ, କେତେ କାମିନୀ କେତେ ଯାମିନୀ, ପାଷାଣୀ କନ୍ୟା ଇତ୍ୟାଦି। ତାପରେ ଭାଗୀରଥୀ ନେପାକ ଓଡ଼ିଆ ପାଠକମାନଙ୍କୁ ଭେଟି ଦେଇଛନ୍ତି ଆଉ କେତେଟି ଉପନ୍ୟାସ, ଯାହାକି ମଧୁ ମଦିରା, ଲୁଚକାଳି, ପୁନରାବୃତ୍ତି, ଦେହ ଓ ଦେହାତୀତ, ତରୁଣୀର ମନ, ବନ୍ଧୁପତ୍ନୀ, ସୁଜାତାର ସ୍ୱପ୍ନ ଆଦି ଉପନ୍ୟାସ। ଆଲୋଚ୍ୟ କାଳରେ ଗାୟତ୍ରୀ ବସୁ ମଲ୍ଲିକ ଜଣେ ଜଣାଶୁଣା ଔପନ୍ୟାସିକା। ତାଙ୍କର କେତୋଟି ଉପନ୍ୟାସ ହେଉଛି କ'ଣ କ'ଣ? ମରୁଝର, ଓଏସିସ୍, ବନ ବିହଙ୍ଗୀ, କାବେରୀ, ମୃଗତୃଷ୍ଣାର ଇତିକଥା, ହଁ, ସାତ ସାଗର ତେର ନଈ ପାରେ, ବିମୁଖ ଭ୍ରମର, ରୌଦ୍ର ଛାୟା, ମାଧବୀର ମଧୁରାତ୍ରି, ସୂର୍ଯ୍ୟପରାଗ ଇତ୍ୟାଦି। ହଁ, ଆଉ କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କର ସମାନ ମଧ୍ୟ ସେ ସହିତ ମାନେ ଆଚାର୍ଯ୍ୟ ଗଳ୍ପ ସହିତ ଉପନ୍ୟାସ ମଧ୍ୟ ଲେଖିଛନ୍ତି କୁନ୍ତଳା କୁମାରୀ ଆଚାର୍ଯ୍ୟ। ଆଚ୍ଛା, ଏଇ କୁନ୍ତଳା କୁମାରୀ ଆଚାର୍ଯ୍ୟ କିଏ? କୁନ୍ତଳା କୁମାରୀ ସାବତ ସିଏ ଅଲଗା ହେଲା, କୁନ୍ତଳା କୁମାରୀ ଆଚାର୍ଯ୍ୟ ସିଏ ଅଲଗା। ଆଚ୍ଛା, ତେବେ ତାଙ୍କର କେତୋଟି ଉପନ୍ୟାସ ମଧ୍ୟ ସେ ରଚନା କରିଛନ୍ତି। କିଏ? କୁନ୍ତଳା କୁମାର ଆଚାର୍ଯ୍ୟ। କ'ଣ କ'ଣ? ଅଦିନ ମେଘ, ଦୂର ଦିଗନ୍ତ ହେଲା। ତାପରେ ନରସିଂହ ମିଶ୍ର, ତାଙ୍କର କେତୋଟି ଉପନ୍ୟାସ ଅଛି? ବେଳାଭୂମି, ଲଘୁଚାପ, ସେ ଫୁଲ ମଉଳି ନାହିଁ, ଶକୁନି ଆଦି ଉପନ୍ୟାସ ମାନ ସେ ରଚନା କରିଛନ୍ତି। ଠିକ୍ ସେହିପରି ଆଉ ନୃସିଂହ ଚରଣ ପଣ୍ଡା ହେଲା, ତାଙ୍କର କେତୋଟି ଉପନ୍ୟାସ ହେଉଛି କ'ଣ କ'ଣ? ଚଣ୍ଡାଶୋକ, ଧର୍ମାଶୋକ, ମେଷପାଳକ, ସପ୍ତସିନ୍ଧୁ, ଖାରବେଳ ଆଦି ଉପନ୍ୟାସ। ଏଗୁଡ଼ାକ ମୁଖ୍ୟତଃ ଆମେ କହିପାରିବା ଯେ ମାନେ ଐତିହାସିକ ଉପନ୍ୟାସ ଗୁଡ଼ିକ ହେଲା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନାମ ତ ସମସ୍ତେ ଜାଣିଥିବେ ସାର୍। ସେ ଶାନ୍ତନୁ କୁମାର ସାର୍ ଆଚାର୍ଯ୍ୟ ସାର୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଉ ତାଙ୍କର ରଚିତ କେତୋଟି ଉପନ୍ୟାସ ଗୁଡ଼ିକ ହେଉଛି ନରକିନ୍ନର, ହଁ, ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଶକୁନ୍ତଳା ଇତ୍ୟାଦି। ସେ ଜଣେ ରୁଚିଶୀଳ ଉପନ୍ୟାସକାର ଭାବରେ ମଧ୍ୟ ଆପଣାକୁ ପରିଚିତ କରାଇ ପାରିଛନ୍ତି। ଠିକ୍ ସେହିପରି କୃଷ୍ଣପ୍ରସାଦ ମିଶ୍ରଙ୍କର ମୃଗତୃଷ୍ଣା, ସିଂହ କଟି ନେପଥ୍ୟେ ଇତ୍ୟାଦି ଉପନ୍ୟାସ ଗୁଡ଼ିକ ସେ ରଚନା କରିଛନ୍ତି। ତାପରେ ଅଛନ୍ତି ଯମେଶ୍ୱର ତ୍ରିପାଠୀ। ତାଙ୍କର କେତୋଟି ଉପନ୍ୟାସ ହେଉଛି ସେ କାଳ ଏ କାଳ ଅନ୍ୟ କାଳ, ସଞ୍ଜ ସକାଳ, ମିଥୁନ ଲଗ୍ନ, ମାଳବିକାର ସ୍ୱପ୍ନ, ଝଡ଼ ଓ ନୀଡ଼, ହଁ, ତାପରେ ଅଛି କ'ଣ ଚିତ୍ତ ଚକୋରୀ ଝୁରେ ଇତ୍ୟାଦି ଉପନ୍ୟାସ ସୃଷ୍ଟି କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏଗୁଡ଼ିକରେ ତାଙ୍କ ସମାଜାଭିମୁଖୀ ଚେତନାର ପରିଚୟ ମିଳେ। ତାପରେ ଆଉ ଅଛନ୍ତି ଜଣେ ରାଜେଶ୍ୱରୀ ଦଳବେହେରା। ତାଙ୍କର କେତୋଟି ଉପନ୍ୟାସ ହେଉଛି ସନ୍ତପ୍ତ ଗୋଧୂଳି ହେଲା। ଏବଂ ତାଙ୍କ ପରେ ଆସନ୍ତି ମହାପାତ୍ର ଯତୀନ୍ଦ୍ର କୁମାର। ତାଙ୍କର କେତୋଟି ଉପନ୍ୟାସ ହେଉଛି ବିଦଗ୍ଧ ଅଂଶୁପା, ସାଗର ନଦୀ ଝରଣା, ମନ ଅରଣ୍ୟ, ଅସଂଲଗ୍ନ, ଅଶିବ ମୃଣାଳ, ମରୁ ନଦୀର ବନ୍ୟା ଇତ୍ୟାଦି। ତାଙ୍କର ଉପନ୍ୟାସ ଗୁଡ଼ିକ ତାଙ୍କୁ ଅଶେଷ ଆଉ ତାଙ୍କର ଉପନ୍ୟାସ ଗୁଡ଼ିକ ତାଙ୍କୁ କ'ଣ ଆଣିଦେଇଛି? ତାଙ୍କୁ ଅନେକ ପ୍ରତିଷ୍ଠା ଆଣିଦେଇଛି ହେଲା। ଆଉ ଜଣେ ଔପନ୍ୟାସିକ ହେଉଛନ୍ତି ଦଶରଥ ସାମଲ। ତାଙ୍କର କ'ଣ କ'ଣ ଉପନ୍ୟାସ ଅଛି? ଯୋଗାଯୋଗ, ସେ ନାରୀ ବନ୍ଦନୀୟା, ବଧୂ ବରଣ, ମନର ତଳେ ତଳେ, ସିନ୍ଧୁ ମାନେ ନୀଳ ସିନ୍ଧୁର ଉପକଣ୍ଠେ, ଫୁଟା ଫଗୁଣ ଇତ୍ୟାଦି। ତାପରେ ଅବନୀ କୁମାର ବରାଳ ହେଲା। ଅବନୀ କୁମାର ବରାଳଙ୍କର କେତୋଟି ଉପନ୍ୟାସ ହେଉଛି କ'ଣ କ'ଣ? ମଞ୍ଚକନ୍ୟାର କାହାଣୀ, ଅପରାହ୍ନର ଛାୟା, ହଁ, ପ୍ରେମର ଅନ୍ୱେଷଣରେ ଗୋଟିଏ ତରୁଣୀ, ସଂଳାପ ନିର୍ଜନତାର ଇତ୍ୟାଦି ତାଙ୍କର କେତୋଟି ଉପନ୍ୟାସ ରହିଛି। ଠିକ୍ ସେହିପରି ଆମମାନଙ୍କର ଯେଉଁ ଶ୍ରୀନିବାସ ଉଦ୍ଗାତା ମହାଶୟ ଅଛନ୍ତି, ତାଙ୍କର କେତୋଟି ଉପନ୍ୟାସ ହେଉଛି ନୀଳ ନୟନ ତଳେ, ଶେଷ ରାତ୍ରି ପ୍ରଥମ ସକାଳ, ହଁ, ତାପରେ ଶିଳାର ସପନ ଆଉ କାନ୍ତା। ତାପରେ ଆମର ପ୍ରସନ୍ନ କୁମାର ପଟ୍ଟନାୟକ ମହାପାତ୍ର ସାର୍ ଆସୁଛନ୍ତି। ପ୍ରସନ୍ନ କୁମାର ପଟ୍ଟନାୟକ ମହାପାତ୍ର ସାର୍ କ'ଣ କ'ଣ ଲେଖିଛନ୍ତି? ସ୍ତ୍ରୀ, ଗାରେ କୁଙ୍କୁମ ଧାରେ ହସ ହେଲା। ତାଙ୍କ ପରେ ବୀଣା ମହାପାତ୍ର। ବୀଣା ମହାପାତ୍ରଙ୍କର ଉପନ୍ୟାସ କେତୋଟି ଅଛି? ଅଙ୍ଗେ ଅଙ୍ଗେ ରଙ୍ଗ ଲାଗେ, ତାପରେ ଏଇ ଜହ୍ନରାତି, ମନମୟୂରୀ, ନୀଳଝରଣା, ସୁବର୍ଣ୍ଣ ସୀତା, ଜଳତରଙ୍ଗ ଇତ୍ୟାଦି। ତାଙ୍କର ସଂଯତ ବର୍ଣ୍ଣନା ପରିପାଟୀ ଓ ସହଜ ସ୍ୱତଃସ୍ଫୂର୍ତ୍ତ ଭାଷାରେ ରଚନା ତାଙ୍କର ପାଠକମାନଙ୍କୁ କ'ଣ କରେ? ବିମୋହିତ କରେ। ହେଲା, ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଜଣେ ପ୍ରତିଥଯଶା ଔପନ୍ୟାସିକ, ତାଙ୍କୁ କାହାରି ପରିଚୟର ଆବଶ୍ୟକତା ନାହିଁ। ସିଏ ହେଉଛନ୍ତି ଆମମାନଙ୍କର ପ୍ରିୟ ବିଭୂତି ପଟ୍ଟନାୟକ ସାର୍। ବିଭୂତି ପଟ୍ଟନାୟକ ସାର୍ଙ୍କର ଅନେକ ଉପନ୍ୟାସ ଲୋକଲୋଚନକୁ ଆସିଛି ମଧ୍ୟ। ସେ ବର୍ତ୍ତମାନ ସୁଦ୍ଧା ଲେଖନ, ତାଙ୍କର ଲେଖନୀ ଚାଳନା କରୁଛନ୍ତି। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତାଙ୍କର ଉପନ୍ୟାସ ଆହୁରି ଆମମାନଙ୍କୁ, ଆମମାନଙ୍କର ଜୀବନ ପ୍ରତି, ଆମମାନଙ୍କର ସଂସ୍କୃତି, ଆମମାନଙ୍କର ଯେଉଁ ଚାଲିଚଳନ ଆଚାର ବ୍ୟବହାର ଅଛି, ତାକୁ ଜାଣିବା ପାଇଁ ଆହୁରି ସାହାଯ୍ୟ କରୁ। ତେବେ ତାଙ୍କର କେତୋଟି ଉପନ୍ୟାସ ଅଛି, କ'ଣ କ'ଣ? ଦିନ ଯାଏ ଚିହ୍ନ ରହେ, ତୁମେ ତୃଷ୍ଣାର ଜଳ, ମାୟାବୀ ହୃଦୟ, ଟୋପାଏ ସୁନ୍ଦର ଦୀପ, ଟୋପାଏ, ହଁ, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା, କେଶବତୀ କନ୍ୟା, ଗାରେ କଜଳ ଧାରେ ଲୁହ, ବଧୂ ନିରୁପମା। ତାପରେ ଅଛି ତାଙ୍କର ଅତ୍ୟନ୍ତ ଫେମସ୍ ବହି ଯେଉଁଟାକି ଚପଲ ଛନ୍ଦା। ହେଲା, ଚପଳ ଛନ୍ଦା। ତାପରେ ସୁଲତାନା, ଓଦା ମାଟିର ସ୍ୱର୍ଗ, ଶେଷ ଅଭିନୟ, ସେଦିନ ଚୈତ୍ର ମାସ, ବନ୍ଦୀ ଯାଯାବର, ଅସବର୍ଣ୍ଣ, ନାୟିକାର ନାମ ଶ୍ରାବଣୀ, ଅଶ୍ୱମେଧର ଘୋଡ଼ା, ତାପରେ ଦେବକୀର କାରାବାସ, ଭଲ ଝିଅ ଖରାପ ଝିଅ, ସତୀ ଅସତୀ, ଆଉ କ'ଣ ଅଛି ତାଙ୍କର? ଘନ କୁହୁଡ଼ିର ଦିନ। ଏଇ ତ ବହୁତ କମ୍ ଦିଆହେଇଛି, କିନ୍ତୁ ତାଙ୍କର ଆହୁରି ମାନେ 80 ପାଖାପାଖି ଉପନ୍ୟାସ ସେ ରଚନା କରିଛନ୍ତି। ହେଲା, ପରିମାଣାତ୍ମକ ଦୃଷ୍ଟିରୁ ନୁହେଁ, ଗୁଣାତ୍ମକ ଦୃଷ୍ଟିରୁ ଦେବରାଜ ଲେଙ୍କାଙ୍କର ଉପନ୍ୟାସ ରଚନାରେ ବହୁ ସିଦ୍ଧିର ସେ ମାନେ ଅଧିକାରୀ ହେଇଛନ୍ତି। ତାଙ୍କର କେତୋଟି ଉପନ୍ୟାସ ହେଉଛି କ'ଣ କ'ଣ? ଅନ୍ଧମୁହାଣୀ, ତାପରେ ଜୋକର, ତାପରେ ହେଉଛି ଖେଳ, ପ୍ରେମନଗରର ଅନେକ କଥା, ଧୁର ପୃଥିବୀ, ମାନେ ଧୁର ପୃଥିବୀର ତରା। ଆଚ୍ଛା, କଳ୍ପନା କୁମାରୀ ଦେବୀ ସ୍ୱକୀୟ ବର୍ଣ୍ଣନା ଶୈଳୀରେ ପଞ୍ଚପୁଷ୍ପ ସୁନୀଳ ସିଂହର, ହଁ, ରଚନା କରିଛନ୍ତି। ତାପରେ କ'ଣ କ'ଣ? ପ୍ରଜାପତିର ମନ ଆଉ ଦିନାନ୍ତର ରଙ୍ଗ। ଆଚ୍ଛା, ଠିକ୍ ସେହିପରି ବ୍ରଜମୋହନ ମହାନ୍ତି, ବ୍ରଜମୋହନ ମହାନ୍ତିଙ୍କର କେତୋଟି ଲେଖନୀ ଅଛି, କ'ଣ କ'ଣ? ସେଗୁଡ଼ିକ ହେଉଛି କାହାଣୀ ତିନି ବନ୍ଧରୁ, ବିନ୍ଦୁଏ ନିଆଁ, ତକ୍ଷକ ମୁଁ କୃଷ୍ଣ, ମୃତ ଆଉ ନୀରଢେଉ, ଅନ୍ଧ ପୃଥିବୀ, ଲଳିତ ଲବଙ୍ଗଲତା। ହେଲା, ତାଙ୍କର ଯେଉଁ ସ୍ୱକୀୟ ବର୍ଣ୍ଣନା ଶୈଳୀରେ ସେ ଏଗୁଡ଼ିକ ରଚନା କରିକି ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଠିକ୍ ସେହିପରି ରଘୁନାଥ ମହାପାତ୍ରଙ୍କର ମୁଁ ମନ୍ତ୍ରୀ ହେବି, ତାପରେ ପ୍ରଥମ ପ୍ରତିଶ୍ରୁତି, ଧୂସର ମାଟି ଓ ସବୁଜ ଶସ୍ୟ ଇତ୍ୟାଦି କେତୋଟି ଉପନ୍ୟାସ ମଧ୍ୟ ସେ ରଚନା କରିଛନ୍ତି। କାଳୀପ୍ରସାଦ ଦାସଙ୍କର ଶୀତଳ ଜ୍ୱାଳା, ପ୍ରତି ପ୍ରଜାପତି, ନାଟର ଗୋବର୍ଦ୍ଧନ, ଅନେକ ବାସନା, ଜୀବନ ସଉଦା, ସଭ୍ୟତାର ଖେଳ, ତାପରେ ସ୍ୱର୍ଗ ସଙ୍ଗେ ସର୍ତ୍ତ, ପୀତାମ୍ବରୀ ଆଦି ଉପନ୍ୟାସ ସେ ରଚନା କରିଛନ୍ତି। ତାଙ୍କ ପରେ ଜଗନ୍ନାଥ ମଲ୍ଲିକ ଜଣେ ବିଶିଷ୍ଟ ରାଜନେତା କେବଳ ନୁହନ୍ତି, ସାହିତ୍ୟକୁ ମଧ୍ୟ ସେ କ'ଣ କରିଛନ୍ତି? ପ୍ରାଣ ଭରି ଭଲ ପାଉଥିବା ଜଣେ ଦରଦୀ ସ୍ରଷ୍ଟା ମଧ୍ୟ। ତାଙ୍କର କେତୋଟି ଉପନ୍ୟାସ ହେଉଛି କୈବର୍ତ୍ତ କନ୍ୟା, ଜରାସନ୍ଧ, ସମ୍ବିତ। ହେଲା, ଅନାଦି ସାହୁଙ୍କର ଆଉ ମୁଣ୍ଡ ମେଖଳା, ଜଙ୍ଗଲୀ ସହର, କ୍ଷଣଭଙ୍ଗୁର ଇତ୍ୟାଦି ଉପନ୍ୟାସରେ ସାମ୍ପ୍ରତିକ ସମାଜର ବିଭିନ୍ନ ସମସ୍ୟା କ'ଣ ହେଇଛି? ସମାହିତ ହୋଇଛି। ଏତଦ୍ ବ୍ୟତୀତ କ'ଣ? ମୟ, ଜରାସନ୍ଧ ମାନେ ପୌରାଣିକ ଯେଉଁ ଉପନ୍ୟାସ, ତାପରେ ରାକାରାୟ ଐତିହାସିକ ଉପନ୍ୟାସ ତାଙ୍କ ଦ୍ୱାରା ରଚିତ ହୋଇଛି। ଠିକ୍ ସେହିପରି ଆମମାନଙ୍କର ପ୍ରସନ୍ନ କୁମାର ମିଶ୍ର ସାର୍ଙ୍କର ଉପନ୍ୟାସ କେତେଟି ହେଉଛି ବଢ଼ି ପାଣିର ଦାନ୍ତ ଓ ଅସୁର। ହେଲା, ପୁଣି ଗଣେଶ୍ୱର ମିଶ୍ର ପୁରୀ ନଳିଆଙ୍କ ଜୀବନକୁ ନେଇ ରଚନା କରିଛନ୍ତି କ'ଣ? ସାମୁଦ୍ରିକ, ତାହା ଏକ ସଫଳ ଉପନ୍ୟାସ ମଧ୍ୟ। ତାପରେ ତାଙ୍କର ଆଉ ଦୁଇଟି ଉପନ୍ୟାସ ହେଉଛି ଆରୋହୀ ଏବଂ ନେତା। ତାପରେ ଆମମାନଙ୍କର ଅତି ପ୍ରିୟ ଔପନ୍ୟାସିକା ଓଡ଼ିଆ ସାହିତ୍ୟରେ ଯିଏ ଆଉ ଯାଜ୍ଞସେନୀ ପରି ଉପନ୍ୟାସ ରଚନା କରି କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଜ୍ଞାନପୀଠ ପୁରସ୍କାର ପରି ସମ୍ମାନଜନକ ପୁରସ୍କାର ସବୁ ପାଇଛନ୍ତି, ତାଙ୍କର କେତୋଟି ଉପନ୍ୟାସ ମଧ୍ୟ ଆମେ ଦେଖିବା। କ'ଣ କ'ଣ ତାଙ୍କ ଉପନ୍ୟାସ? ଯାଜ୍ଞସେନୀ, ଉତ୍ତର ମାର୍ଗ, ଶିଳାପଦ୍ମ, ପୁଣ୍ୟତୟା, ଆଶାବରୀ, ଅପରିଚିତା, ନିଷିଦ୍ଧ ପୃଥିବୀ, ଉପନାୟିକା, ଅରଣ୍ୟ, ଆଦିଭୂମି ଇତ୍ୟାଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି। କଥାବସ୍ତୁର ସୁବିନ୍ୟାସ ଏବଂ ଚରିତ୍ରମାନଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ତାଙ୍କର କୃତିଗୁଡ଼ିକ ଯଥାର୍ଥ ଓ ବିଶ୍ଳେଷଣରେ ତାଙ୍କର କୃତିଗୁଡ଼ିକ ଯଥାର୍ଥ ଆହୁରି ସାର୍ଥକ ହେଇପାରିଛି।
ପ୍ରଫୁଲ୍ଲ ନାୟକଙ୍କର ଦ୍ୱାରା ରଚନା କରାହେଇଛି କ'ଣ? ବଗୁଲି ଗଡ଼ାଏ ଲୁହ, କିଏ ଆପଣାର, ଆଉ ସବୁ ଫୁଲ ଅନ୍ଧାରେ ଫୁଟିଛି, ହେଲା, ସବୁ ଫୁଲ ଅନ୍ଧାରେ ଫୁଟିଛି ଆକ୍ଚୁଆଲି ସେ ବହିର ନାଁ। ତାପରେ କାଚ ଜହ୍ନ, କେବଳ କାହାଣୀ ନୁହେଁ, ସାତ ସମୁଦ୍ର ତେର ନଈ ଆଦି ବହୁ ଉପନ୍ୟାସ ସେ ମଧ୍ୟ ରଚନା କରିଛନ୍ତି। ଚମତ୍କାର ରଚନା ଶୈଳୀ ଓ ସରଳ ଭାଷା ତାଙ୍କର ଉପନ୍ୟାସର ବିଶେଷତ୍ୱ। ଠିକ୍ ସେହିପରି ଆଉ ଯେଉଁ ଆମମାନଙ୍କର ଯେଉଁ କ୍ଷୀରେନ୍ଦ୍ର ପରିଜା, ତାଙ୍କର ଉପନ୍ୟାସ ବହୁତ କମ୍, କିନ୍ତୁ ଯେମିତିକି ତାଙ୍କର କେତେଟା ଉପନ୍ୟାସ ଧୂସର ଦିଗନ୍ତ, ଫଟା କାନ୍ଥ, ମହାଯାତ୍ରା ଇତ୍ୟାଦି। ରାଧାମୋହନ ମହାପାତ୍ର ଜଣେ ଦରଦୀ ଔପନ୍ୟାସିକ। ତାଙ୍କର କେତେଟା ଉପନ୍ୟାସ ହେଉଛି ଝରେ ଶ୍ରାବଣ ଝୁରେ ଫଗୁଣ, ପ୍ରଥମ ପ୍ରଭାତ, ତମସା ତୀର୍ଥ, ବ୍ୟାଘ୍ର ନିଦାନ, ସରି, ବ୍ୟାଘ୍ର ନିନାଦ, ତାପରେ ଜଙ୍ଗଲ ଜମାନ ବନ୍ଦୀ, ହେଲା। ଅପୂର୍ବ ରଞ୍ଜନ ରାୟ ମଧ୍ୟ ଲେଖିଛନ୍ତି ଏଇ ମା ଏଇ ମନ, ଅବ୍ୟକ୍ତ ଅନ୍ଧାର ଇତ୍ୟାଦି କେତୋଟି ଉପନ୍ୟାସ। ପୁଣି ଦେବକୀ ଦାସ, ହେଲା, ସରି, ଦେବିକା ଦାସ, ସେ ମଧ୍ୟ ବହୁ ଉପନ୍ୟାସର ରଚୟିତା, ମାନେ ରଚୟିତ୍ରୀ। ତାଙ୍କର କେତୋଟି ହେଉଛି ଉପନ୍ୟାସ ହେଉଛି ମାନେ ପାଷାଣୀ ଅହଲ୍ୟା, ଜୀବନ ଯଜ୍ଞ, ସାହାରା, ଅଞ୍ଚଳ ଛାଡ଼ ମହାବାହୁ, କସ୍ତୁରୀ ମୃଗ, ହେଲା। ସମ୍ବେଦନଶୀଳ ଏକ ଦରଦୀ ଓ କୋମଳ ମନ ନେଇ ସେ ଚରିତ୍ର ଓ ଘଟଣାବଳୀକୁ କ'ଣ କରନ୍ତି? ରୂପ ଦିଅନ୍ତି। ଠିକ୍ ସେହିପରି ଆମମାନଙ୍କର ହୃଷିକେଶ ପଣ୍ଡାଙ୍କର କେତୋଟି ଉପନ୍ୟାସ ଅଛି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ ଓ ଶୂନ ସଙ୍ଗେ ସାମୟିକ ସନ୍ଧି। ଆଚ୍ଛା, ସେ ମଧ୍ୟ ଏକ ଦରଦୀ ଆଉ ଔପନ୍ୟାସିକ, ହେଲା। ଭାସ୍କର ଜେନା, ତାଙ୍କର ଉପନ୍ୟାସ ସାହିତ୍ୟକୁ ଆଉ ଅନେକ ଆଉ ସେ ଭେଟି ଦେଇଛନ୍ତି ଉପନ୍ୟାସ ଗୁଡ଼ିକ, ଯେମିତିକି ଅନୁତପ୍ତ ଅନ୍ଧକାର, ଅବ୍ୟକ୍ତ ଅଭିଯାନ, ଅବୁଝା ପୃଥିବୀ, ସମୟ ଅସମୟ, ରଙ୍ଗୀନ ସମୁଦ୍ର, ଆଉ ନୀରବ ସୂର୍ଯ୍ୟାସ୍ତ, କାଗଜ ଫୁଲ, ଆଉ ସୈକତିନି, ସ୍ୱର୍ଣ୍ଣ କଙ୍କଣ ଉପାଖ୍ୟାନ, ତାପରେ ବିଷର୍ଣ୍ଣ ଅରଣ୍ୟ ଇତ୍ୟାଦି, ହେଲା। ହେମନ୍ତ କୁମାର ମହାପାତ୍ର ଓଡ଼ିଆ ଉପନ୍ୟାସ ସାହିତ୍ୟକୁ ଭେଟି ଦେଇଛନ୍ତି କ'ଣ କ'ଣ? ସୂର୍ଯ୍ୟବଂଶୀ ଓ ରାଜନନ୍ଦିନୀ ନାମକ ଦୁଇଟି ଐତିହାସିକ ଉପନ୍ୟାସ। ତାଙ୍କ ପରିବେଶ ମାନେ ପରିବେଷଣ ପରିପାଟୀ ଚମତ୍କାର ଓ ହୃଦୟ। ସୁଭାଷ ସାହୁଙ୍କର ମଣିଷ ସମ୍ମିଳନୀ, ଦେଖନ୍ତୁ କେତେ ସୁନ୍ଦର ଉପନ୍ୟାସ। ଏଇଟା ଗୋଟେ ବୈଜ୍ଞାନିକ ବ୍ୟତୀତ ଅନ୍ୟ ଯେଉଁମାନେ ଉପନ୍ୟାସ ରଚନା କରି ଓଡ଼ିଆ ଉପନ୍ୟାସ ସାହିତ୍ୟର ଅଭିବୃଦ୍ଧିରେ ସହାୟକ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କେତେଜଣ ଅଛନ୍ତି, ତାଙ୍କ ନାଁ ଆମେ ଦେଖିବା। ବିକ୍ରମ ଦାସ, ହରିହର ବାହିନୀପତି, ପ୍ରିୟବ୍ରତ ଦାସ, ରାମପ୍ରସାଦ ପୁରୋହିତ, ବିଭୁଦତ୍ତ ମିଶ୍ର, ଶରତଚନ୍ଦ୍ର ମିଶ୍ର, ଅକ୍ଷୟ କୁମାର ମହାନ୍ତି, ରାମଚନ୍ଦ୍ର ଧଳ, ଭାଗବତ ପ୍ରସାଦ ମହାନ୍ତି, କୃପାସିନ୍ଧୁ ବିଶ୍ୱାଳ, ହଁ, ବନଜ ଦେବୀ, ବିଜୟିନୀ ଦାସ, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଧୁନ ଖୁଣ୍ଟିଆ, କାଳିନ୍ଦୀ ବେହେରା, ସୌଦାମିନୀ ଉଦ୍ଗାତା, ବସନ୍ତ କୁମାର ସାମଲ, ରାମଚନ୍ଦ୍ର ବେହେରା, ବିପିନ ବିହାରୀ ମିଶ୍ର, ପ୍ରଫୁଲ୍ଲତା ମହାପାତ୍ର, ରଘୁନାଥ ରାଉତ, ଅମୂଲ୍ୟ କୁମାରୀ ଦେବୀ, ପଦ୍ମଜ ପାଳ, ନାରୁ ମହାନ୍ତି, ଜଗଦୀଶ ମହାନ୍ତି, ଶକୁନ୍ତଳା ଦେବୀ, ଜେନାମଣି ନରେନ୍ଦ୍ର, ଆଉ କିଏ ଅଛନ୍ତି? ଜେନାମଣି ନରେନ୍ଦ୍ର କୁମାର, ପ୍ରଶାନ୍ତ ମହାନ୍ତି, ସୁନୀଲ ମିଶ୍ର, ଶ୍ୱେତ ପଦ୍ମାସିନୀ ମହାନ୍ତି, ପୁଣ୍ୟପ୍ରଭା ଦେବୀ, ସୁକାମିନୀ ନନ୍ଦ, ମାନସୀ ଦାସ, ଯଶୋଧାରା ମିଶ୍ର, ମନୋଜ କୁମାର ମହାପାତ୍ର, ଚୌଧୁରୀ ରଞ୍ଜିତା ପ୍ରହରାଜ, ତାପରେ ଭୀମ ପୃଷ୍ଟି, ଗୌରହରି ଦାସ, ପରେଶ ପଟ୍ଟନାୟକ, ରଶ୍ମି ରାଉଳ ଇତ୍ୟାଦିଙ୍କ ନାମ ଉଲ୍ଲେଖନୀୟ। ଏମାନଙ୍କ ଉଦ୍ୟମ ବଳରେ ଓଡ଼ିଆ ସାହିତ୍ୟର ଉପନ୍ୟାସ ବିଭାଗଟି ଅଧିକ ବିଭବଶାଳୀ ହେବ ବୋଲି ଆଶା କରାଯାଏ। ଆଉ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଧନ୍ୟବାଦ।